ରାମନବମୀ ଯାତ୍ରା ଦେଖି ଫେରିବା ବେଳେ ଅଘଟଣ ଘଟିଛି। ନୟାଗଡ଼ କୋମଣ୍ଡ ପଥରାସ୍ଥିତ ବୃଦ୍ଧାଶ୍ରମ ନିକଟରେ ବରଗଛରେ ପିଟି ହୋଇ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମ ସ୍କୁଲ ସାହିର ମାଧବ ପ୍ରଧାନ, ସୂର୍ଯ୍ୟକାନ୍ତ ପ୍ରଧାନ, ରାଜେଶ ନାୟକ। ଏମାନେ ରାମନବମୀ ଯାତ୍ରା ଦେଖି ଗତକାଲି ବିଳମ୍ବିତ ରାତିରେ ଫେରୁଥିବା ସମୟରେ ବୃଦ୍ଧାଶ୍ରମ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ବରଗଛରେ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୂର୍ଯ୍ୟକାନ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ରାଜେଶ ଓ ମାଧବଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ରାମନବମୀ ଯାତ୍ରା ଦେଖି ଫେରିବା ବେଳେ ଅଘଟଣ। ନୟାଗଡ଼ କୋମଣ୍ଡ ପଥରା ସ୍ଥିତ ବୃଦ୍ଧାଶ୍ରମ ନିକଟରେ ବରଗଛରେ ପିଟି ହୋଇ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକମାନେ ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମର ମାଧବ ପ୍ରଧାନ, ସୂର୍ଯ୍ୟକାନ୍ତ ପ୍ରଧାନ ଓ ରାଜେଶ ନାୟକ। ଏମାନେ ରାମନବମୀ ଯାତ୍ରା ଦେଖି ଗତକାଲି ବିଳମ୍ବିତ ରାତିରେ ଫେରୁଥିବା ସମୟରେ ବୃଦ୍ଧାଶ୍ରମ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ବରଗଛରେ ତାଙ୍କର ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୂର୍ଯ୍ୟକାନ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ରାଜେଶ ଓ ମାଧବଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ରାମନବମୀ ଯାତ୍ରା ଦେଖି ଫେରିବା ବେଳେ ଅଘଟଣ। ନୟାଗଡ଼ର କୋମଣ୍ଡ ପଥରାସ୍ଥିତ ବୃଦ୍ଧାଶ୍ରମ ନିକଟରେ ବରଗଛରେ ପିଟି ହୋଇ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବରଗଛରେ ପିଟି ହୋଇ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି ନୟାଗଡ଼ରେ। ମୃତକମାନେ ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମର। ତେବେ ମାଧବ ପ୍ରଧାନ, ସୂର୍ଯ୍ୟକାନ୍ତ ପ୍ରଧାନ, ରାଜେଶ ନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଦୀପ୍ତ ରଥ ଅଛନ୍ତି ଆମ ପ୍ରତିନିଧି। ପ୍ରଦୀପ୍ତ, ଜାଣିବାକୁ ଚାହିଁବୁ ଯେ ରାମନବମୀ ଯାତ୍ରା ଦେଖି ଫେରିବା ବେଳେ ବରଗଛରେ ପିଟି ହୋଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ତେବେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି, କ'ଣ ପ୍ରତିକ୍ରିୟା ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ କେମିତି ଶୋକାକୁଳ ପରିବେଶ ରହିଛି?
ଦେଖନ୍ତୁ ଦେଶନା, ଇଏ ଘଟଣା ହଉଛି ଗତକାଲି ବିଳମ୍ବିତ ରାତିର। ଗତକାଲି ବିଳମ୍ବିତ ରାତିରେ ଶ୍ରୀରାମ ନବମୀ ଦେଖି ସାରିକି ତିନି ଯୁବକ ସେମାନେ ତାଙ୍କ ଗାଁକୁ ଫେରୁଥିଲେ। ଅଚାନକ ଗୋଟେ ବରଗଛରେ ତାଙ୍କ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ପିଟି ହେଇଥିଲା। ସେଠି ଘଟଣାସ୍ଥଳରେ ତିନି ଜଣ ଯଦିଓ ଗୁରୁତର ଆହତ ହେଇଥିଲେ, କିନ୍ତୁ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଜଣଙ୍କର ସେଠି ମୃତ୍ୟୁ ହେଇସାରିଥିଲା। ଗୁରୁତର ଅବସ୍ଥାରେ ଯେତେବେଳେ ସେମାନଙ୍କୁ ଅନ୍ୟ ଦୁଇ ଜଣଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଗଲା, ସେଠାରେ ମଧ୍ୟ ଡାକ୍ତର ଅନ୍ୟ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ସ୍ୱାଭାବିକ ଭାବରେ ସୁଦେଷ୍ଣା, ଯେତେବେଳେ ଦୁର୍ଘଟଣା ଜନିତ ମୃତ୍ୟୁ ରହିତ ସପ୍ତାହ ପାଳନ ହେବାକୁ ଯାଉଛି ଆଉ ଗୋଟିଏ ଦିନ ପରେ, ଏଭଳି ସ୍ଥିତିରେ ଗୋଟେ ଏଭଳି ଘଟଣା ଘଟୁଛି ଯାହାକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ତା ପରିବାରରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି କରିଛି, ସେ ସମ୍ପୃକ୍ତ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସୁଦେଷ୍ଣା।
ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଯେବେ ସଚେତନତା କରାଯାଉଛି ଯେ କେମିତି ଦୁର୍ଘଟଣା ନ ହେବ ଏବଂ କେମିତି ସଚେତନ ରହି ଗାଡ଼ି ଚଳାଇବେ, ସେହି ସମୟରେ ଏମିତି ଦୃଶ୍ୟ ଆସୁଛି ନୟାଗଡ଼ରୁ। ପ୍ରଦୀପ୍ତ, କୋମଣ୍ଡା ପଥରା ସ୍ଥିତ ବୃଦ୍ଧାଶ୍ରମ ନିକଟରେ ଯେବେ ଗଛରେ ପିଟି ହୋଇଯାଇଛି ଏଇ ତିନି ବାଇକ୍ ଆରୋହୀ, ସେମାନେ ଗଛରେ ମାଡ଼ ହୋଇଯାଇଛନ୍ତି ଆଉ ତିନି ଜଣଙ୍କ ମୃତ୍ୟୁର ଖବର। ପ୍ରଥମେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପରେ ଯେବେ ନୟାଗଡ଼ ଚିକିତ୍ସାଳୟ ତାଙ୍କୁ ନିଆଯାଇଛି, ମୁଖ୍ୟ ଚିକିତ୍ସାଳୟକୁ, ସେହି ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ଯେବେ ସତର୍କ କରାଯାଉଛି ଏବଂ ଗାଡ଼ି ଚଳାଇବା ବେଳେ କିଭଳି ସତର୍କତା ଅବଲମ୍ବନ କରିବେ, ଏହାପରେ ବି ଏମିତି ଘଟଣା ସବୁ ନେଇ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଜା ସ୍ଥିତି ରହିଛି। ବର୍ତ୍ତମାନ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛୁ। ତାଙ୍କର ଯୋଉ ପରିବାର ଲୋକମାନେ ଆସିଛନ୍ତି, କିଛି ସମୟ ପୂର୍ବରୁ ତାଙ୍କ ପରିବାର ଲୋକମାନେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେଉଛୁ। ତ ସିଏ କହୁଛନ୍ତି ଯେ ଗତକାଲି ରାତିରେ ସେମାନେ 8ଟା ରାତିରେ ସେମାନେ ଘରୁ ବାହାରିକି ଆସିଥିଲେ। ଘରୁ ବାହାରିକି ଆସିଲା ପରେ ରାମନବମୀ ଯାତ୍ରା ଦେଖିଛନ୍ତି। ଆପଣ ଯେମିତି ଜାଣିଛନ୍ତି, ଓଡ଼ଗାଁରେ ରଘୁନାଥଙ୍କ ମନ୍ଦିର ରହିଛି, ରଘୁନାଥଙ୍କ ପୀଠ ରହିଛି, ସେଠି ରାମନବମୀ ଯାତ୍ରା ପ୍ରସିଦ୍ଧ, ଯୋଉଠିକି ରାଜ୍ୟରୁ ରାଜ୍ୟ ବାହାରୁ ମଧ୍ୟ ବହୁତ ସଂଖ୍ୟାରେ ଲୋକ ଆସନ୍ତି। ସେଇ ହିସାବରେ ସ୍ଥାନୀୟ ଲୋକମାନେ ମଧ୍ୟ ସେଠିକି ଦେଖିବାକୁ ଆସିଥିଲେ। ଏଇ ତିନି ଯୁବକ ଏମାନେ ଯାତ୍ରା ଦେଖି ସାରିକି ଘରକୁ ଫେରୁଥିଲେ। ଘରକୁ ଫେରିଲା ବେଳେ ଅସାବଧାନତା ବଶତଃ ହଉ କିମ୍ବା କୌଣସି କାରଣ ହଉ, ଏ ସମ୍ପର୍କରେ ଆମେ ତ ପୁଲିସର ପ୍ରତିକ୍ରିୟା ଆଉ ଟିକେ ପରେ ନବୁ, ଯେ କୌଣସି କାରଣବଶତଃ ସେମାନେ ଗଛରେ ଧକ୍କା ହେଇଛନ୍ତି। ଗଛରେ ଧକ୍କା ହେଲା ପରେ ଜଣେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ ଦୁଇ ଜଣ ଯୋଉ ଗୁରୁତର ଅବସ୍ଥାରେ ଥିଲେ, ସେମାନଙ୍କୁ ପୁଲିସ ସହାୟତାରେ ଓଡ଼ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏଠାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେଣୁ ସିଧାସଳଖ ଭାବରେ ଆମେ କହିପାରିବା, ହୁଏତ ସଚେତନତାର ଅଭାବ ଥାଇପାରେ କିମ୍ବା ବିଳମ୍ବିତ ରାତିରେ ଯେହେତୁ ଏ ଘଟଣା ଘଟିଛି, ହୁଏତ ରାସ୍ତାର ଜନିତ କୌଣସି ସମସ୍ୟାର ସମ୍ମୁଖୀନ ସେମାନେ ହେଇଥାଇ ପାରନ୍ତି, କିମ୍ବା ଆଉ ଗୋଟିଏ ବଡ ଦିଗକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ହୁଏତ ସେମାନେ ଅସାବଧାନତା ଥିଲେ କିମ୍ବା ତାଙ୍କର ଗାଡି ଚାଳନାର ଦ୍ରୁତଗତି ଥିଲା। ଏ ତମାମ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆମେ ପୁଲିସର ପ୍ରତିକ୍ରିୟା ନେବୁ ଆଉ କିଛି ସମୟ ପରେ। ବଡ କଥା ହଉଛି ଯେ ଗୋଟିଏ ଦିନ ପରେ ଦୁର୍ଘଟଣା ଜନିତ ମୃତ୍ୟୁ ରହିତ ସପ୍ତାହ ପାଳନ ହେବାକୁ ଯାଉଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଜି 5ଟା ବେଳେ ଏକ ପ୍ରେସ କନଫରେନ୍ସର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ କଣ କଣ ପଦକ୍ଷେପ ନବ ସେ ସମ୍ପର୍କରେ ଅବଗତ କରେଇବ। ତା ପୂର୍ବରୁ ଏଭଳି ଗୋଟେ ଘଟଣା, ସେଇ ଗୋଟିଏ ଗାଁର 3 ଜଣ ଯୋଉ ଯୁବକ ମରିଛନ୍ତି, ସେଇ ଗାଁରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳେଇ ଦେଇଛି ଏବଂ ପରିବାର ଲୋକମାନେ ମଧ୍ୟ ଏଭଳି ଘଟଣାକୁ ନେଇକି ମ୍ରିୟମାଣ ହେଇଛନ୍ତି। ସୁଦେଶ।
ପରିବାର ବର୍ଗ ଏଭଳି ଘଟଣା ନେଇ ଦୁଃଖିତ ଅଛନ୍ତି ଏବଂ ନୟାଗଡ଼ରେ ଗୋଟିଏ ଦିନରେ ଯେବେ ରାମନବମୀ ଯାତ୍ରା ସାରି ଫେରିବା ବେଳେ 3 ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି, ଶୋକାକୁଳ ପରିବେଶ ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଦୀପ୍ତ ରଥ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।